ଆଜିର ପଲିଟିକାଲ ଭାଗବତରେ ଏ ବିଷୟରେ ସବିଶେଷ ବିଶ୍ଳେଷଣ କରିବା। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଏପରିକି ଆମକୁ ମଧ୍ୟ ସମର୍ଥନ କରନ୍ତୁ। ରାଜନୈତିକ ବିଶ୍ଳେଷକମାନେ ଧର୍ମେନ୍ଦ୍ରଙ୍କର ବଦଳୁଥିବା କାର୍ଯ୍ୟଶୈଳୀକୁ ଅତି ନିକଟରୁ ନିରୀକ୍ଷଣ କରୁଛନ୍ତି। ରାଜ୍ୟ ରାଜନୀତିରେ ଧର୍ମେନ୍ଦ୍ରଙ୍କର ବଦଳୁଥିବା କାର୍ଯ୍ୟଶୈଳୀକୁ ଦେଖି ସେମାନେ ଏବେ ହତଚକିତ। ଦିନ ଥିଲା, କେନ୍ଦ୍ରରେ ପେଟ୍ରୋଲିୟମ ମନ୍ତ୍ରୀ ଥିଲାବେଳେ ଧର୍ମେନ୍ଦ୍ରଙ୍କର ଗୋଟିଏ ଫୋନ୍-କଲରେ ଓଡ଼ିଶାର ସଚିବାଳୟ ଥରି ଉଠୁଥିଲା। ବିରୋଧୀ ଦଳରେ ଥାଇ ମଧ୍ୟ ସେ ସରକାରୀ କଳକୁ ନିଜ ଆଙ୍ଗୁଠି ଆଗରେ ନଚାଉଥିଲେ। କିନ୍ତୁ ଆଜି ଚିତ୍ରଟି ସମ୍ପୂର୍ଣ୍ଣ ଓଲଟା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାର ଚାଲିଥିଲା ବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାଧାରଣ ସମସ୍ୟା ପାଇଁ ଚିଠି ଲେଖିବାକୁ ପଡ଼ୁଛି। ଏହା କ'ଣ ସୌଜନ୍ୟମୂଳକ ନା ଏହା ପଛରେ କୌଣସି ଗଭୀର ରାଜନୈତିକ ଦୂରତା ରହିଛି? ଜଣେ ପ୍ରଭାବଶାଳୀ ନେତା ଯେତେବେଳେ ସିଧାସଳଖ ଆଲୋଚନା କରିବା ପରିବର୍ତ୍ତେ ଚିଠି ଲେଖି ଦାବି ଉପସ୍ଥାପନ କରନ୍ତି, ସେତେବେଳେ ସ୍ପଷ୍ଟ ବୁଝାଯାଏ ଯେ ତାଙ୍କର ଡାଇରେକ୍ଟ ଆକ୍ସେସ୍ କିମ୍ବା ଶାସନରେ ସିଧାସଳଖ ହସ୍ତକ୍ଷେପ କରିବାର କ୍ଷମତା ସୀମିତ ହୋଇଯାଇଛି। ରାଜ୍ୟରେ ପ୍ରଶାସନିକ ଅଧିକାରୀମାନେ ଏବେ ଧର୍ମେନ୍ଦ୍ରଙ୍କ ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ନିର୍ଦ୍ଦେଶକୁ ଅଧିକ ଗୁରୁତ୍ୱ ଦେଉଥିବା ଚର୍ଚ୍ଚା ହେଉଛି। ଗତ 24 ଓ 25 ତାରିଖର ଘଟଣାବଳୀ ଧର୍ମେନ୍ଦ୍ରଙ୍କ କମୁଥିବା ପତିଆରାର ଏକ ଜ୍ୱଳନ୍ତ ଉଦାହରଣ। ନାଲକୋ ଶ୍ରମିକଙ୍କୁ ଉତ୍ପାଦନ ପ୍ରୋତ୍ସାହନ ରାଶି ଦେବା ପାଇଁ ତାଙ୍କୁ କେନ୍ଦ୍ର ଖଣି ମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କୁ ସାକ୍ଷାତ କରିବାକୁ ପଡ଼ିଲା। ଯେଉଁ ଧର୍ମେନ୍ଦ୍ର ଦିନେ କ୍ୟାବିନେଟରେ ସବୁଠାରୁ ଶକ୍ତିଶାଳୀ ମନ୍ତ୍ରୀ ଭାବେ ଗଣାଯାଉଥିଲେ, ସେତେବେଳେ ସେ ରାଜ୍ୟର ପଦାଧିକାରୀ ଓ ସାଂସଦମାନଙ୍କୁ ଆଦୌ ଗୁରୁତ୍ୱ ଦେଉନଥିଲେ। କିନ୍ତୁ ଏବେ ସମୟ ବଦଳି ଯାଇଛି। ଆଜି ତାଙ୍କୁ ସେହି ସାଧାରଣ ସାଂସଦମାନଙ୍କ ଗହଣରେ ଯାଇ ମନ୍ତ୍ରୀମାନଙ୍କୁ ଅନୁରୋଧ କରିବାକୁ ପଡ଼ୁଛି।